ବାସ୍ କେଇ ମୁହୂର୍ତ୍ତର ସମୟ ସବୁକିଛି ଉଜାଡ଼ିଦେଲା। ଲୋକଙ୍କ ସହ ପଦଯାତ୍ରାରେ ସାମିଲ ହେଲେ, ମସଜିଦ୍ ଯାଇ ନମାଜ ବି ପଢ଼ିଲେ, ହେଲେ ନା ଲୋକଙ୍କ ଭଲ ପାଇବା ବଞ୍ଚାଇ ପାରିଲା, ନା ଭଗବାନଙ୍କ ଆଶୀର୍ବାଦ ମୃତ୍ୟୁ ଟାଳିବାକୁ ସମର୍ଥ ହେଲା। ସାଉଥ୍ ସୁପରଷ୍ଟାର ଜୁନିୟର ଏନଟିଆରଙ୍କ ଭାଇ ନନ୍ଦମୁରୀ ତାରକ ରତ୍ନଙ୍କ ପରଲୋକ ହୋଇଛି। ଦୀର୍ଘ ଦିନ ଧରି ଚିକିତ୍ସିତ ହେବା ପରେ ଶେଷରେ ତାଙ୍କର ପରଲୋକ ହୋଇଛି। କଥାରେ ଅଛି ପରା, କପାଳ ଲିଖନ କେ କରିବ ଆନ। ଭାଗ୍ୟରେ ଯାହା ଲେଖା ହୋଇ ରହିଛି ତାହା ତ ନିଶ୍ଚୟ ଘଟିବ। ଏଇ ଦେଖୁନାହାନ୍ତି, ବୟସ ବି ଅଧିକ ନଥିଲା, ମାତ୍ର 39 ବର୍ଷ ବୟସରେ ଆଜି ସେ ଆରପାରିକୁ ଚାଲିଯାଇଛନ୍ତି। ଗଲା ଜାନୁଆରୀ 27 ତାରିଖରେ ଆନ୍ଧ୍ରପ୍ରଦେଶର ପୂର୍ବତନ ମୁଖ୍ୟମନ୍ତ୍ରୀ ଚନ୍ଦ୍ରବାବୁ ନାଇଡୁଙ୍କ ପୁଅ ନାରା ଲୋକେଶଙ୍କ ଦ୍ୱାରା ଅନୁଷ୍ଠିତ ହୋଇଥିବା ଯୁବାଗଲମ ପଦଯାତ୍ରାରେ ସେ ଭାଗ ନେଇଥିଲେ। ସେ କୁପମର ଏକ ମସଜିଦରେ ନମାଜ ପଢ଼ି ଫେରିବା ସମୟରେ ହଠାତ୍ ଅସୁସ୍ଥ ହୋଇ ତଳେ ପଡ଼ିଯାଇଥିଲେ। ତେଲୁଗୁ ଦେଶମ ପାର୍ଟିର କର୍ମୀମାନେ ସେଠାରୁ ତାଙ୍କୁ ହସ୍ପିଟାଲ ନେଇଥିଲେ। ସେବେଠାରୁ ତାଙ୍କୁ ଲାଇଫ୍ ସପୋର୍ଟରେ ରଖି ଚିକିତ୍ସା ଚାଲିଥିଲା। ମେଡିକାଲ ବେଡ୍ରେ ଦୀର୍ଘ ଦିନର ସଂଘର୍ଷ ପରେ ଶେଷରେ 18 ଫେବୃଆରୀରେ ଶେଷ ନିଶ୍ୱାସ ତ୍ୟାଗ କରିଛନ୍ତି ତାରକ। ସଫଳ କଳାକାର, କଳାକାରରୁ ରାଜନେତା ଏବଂ ସମାଜସେବୀ ପାଲଟିଥିବା ତାରକ ରତ୍ନ ନିଜ ଜୀବନ କାଳ ମଧ୍ୟରେ ଭାରତୀୟ ସିନେମାକୁ ଅନେକ ହିଟ୍ ସିନେମା ଭେଟି ଦେଇଛନ୍ତି। ଯଦିଓ ସେ କେବଳ ତେଲୁଗୁଭାଷୀ ସିନେମା ସହ ହିଁ ଜଡ଼ିତ ଥିଲେ, ତଥାପି ତାଙ୍କ ଅଭିନୟର ଯାଦୁ ସେହି ସିନେମାକୁ ଆଞ୍ଚଳିକ ସୀମାରେଖାରୁ ଉର୍ଦ୍ଧ୍ୱରେ ଜାତୀୟ ଦର୍ଶକଙ୍କ ପାଖରେ ମଧ୍ୟ ବେଶ ଆଦୃତ କରାଇ ପାରିଥିଲା। ତାରକଙ୍କ ମୃତ୍ୟୁରେ ରାଜନେତାଙ୍କଠୁ ନେଇ ଅଲ୍ଲୁ ଅର୍ଜୁନ, ମହେଶ ବାବୁଙ୍କ ଭଳି ବଡ଼ ବଡ଼ ସୁପରଷ୍ଟାର ମଧ୍ୟ ଶୋକ ବ୍ୟକ୍ତ କରିବା ସହ ଅତ୍ୟନ୍ତ ମର୍ମାହତ ହୋଇଥିବା କହିଛନ୍ତି। Bureau report, Odisha reporter.